ଛାଡ଼ିଛି, ଚାଲିଛି, ଚାଲିଛି। ମୋର ଏବେ ପଖାଳ ଖାଇବା ସରିଲା। ଯେହେତୁ ଆଜି ରିସେପସନ୍ ଅଛି, ତା ପାଇଁ ମୁଁ ମେହେନ୍ଦି କରିବା ପାଇଁ ଆଉ ମୁଁ ମେହେନ୍ଦି କରୁଥିଲି। ମୋ ଭାଇ ଝିଅ କହିଲା, ଦେଇ, ମୁଁ ତୋର ଟିକେ ମେହେନ୍ଦି କରିଦେବି। ସିଏ ମୋର ମୋ ଝିଆରୀ ମୋର ମେହେନ୍ଦି କରୁଛି ବସିକି। ମୋ ପାପାଲି କ୍ରିଷ୍ଣା ପୁରା ବ୍ୟସ୍ତ ହେଉଛନ୍ତି, ମାମା, ଆମର ମେହେନ୍ଦି କାଟିଦେ। ମୁଁ କହିଲି, ସିନ୍ଦେଇ ପାଖରେ ଯାଇକି ତୁମେ କାଟ, ମୋର ଟିକେ ଏପଟେ ସେତା କରୁଛି ମେହେନ୍ଦି। ଆଉ ୟାକୁ କେଉଁଠୁ ଆଣିଲୁ? କେଉଁଠୁ ଆଣିଲୁ ଚକୋଲେଟ୍? ଦେଇ ଆଲୋ, ମୋ ସରିଲାଣି, ତୁ ମେହେନ୍ଦି କରିବୁ ଏବେ। ହଁ, ସରିଲାଣି। ତୋ ପୁଅ ଆସିଲାଣି ନା ଲୋ? ଆସିନି? ହଉ, ଫୋନ୍ କରିନୁ ତୋ ପୁଅ ପାଖକୁ, ଆସିଲାଣି କି ନାହିଁ? ହଁ, ପୁରା ମୋର ସେତା ହାତରେ ମେହେନ୍ଦି କାଟୁଛି। ମୋତେ ପୁରା ବସିକି ନିଦ ଆସୁଛି, ଯେହେତୁ ପଖାଳ ଖାଇଦେଇକି ଆସିଛି ଏବେ, ଆଉ ବସିଲା ବେଳକୁ ନିଦ ବି ଆସୁଛି। ହଁ, ମୁଁ ଏବେ ପଳେଇ ଆସିଲି, ଆମ ଘରକୁ ପଳେଇ ଆସିଲି, ଏଠି ବସିଲି। ଆଉ ଯେହେତୁ ମୋର ସେତା ମେହେନ୍ଦି କାଟିଥିଲା, ଖାଲି ଅଳ୍ପ ଟିକେ କାଟିଥିଲା, ମୋତେ ଭଲ ଲାଗିଲାନି। ମୁଁ ଆଉ ଟିକେ କାଟିକି ମୋ ହାତ ପୁରା କଭର୍ କରୁଛି ଦୁଇ ହାତରେ। ମୋତେ ଟିକେ ବେଶିକା କାଟିଲେ ମୋତେ ଭଲ ଲାଗେ, ଟିକେ ଟିକେ ପୁରା ହାଲକା ସେ କାଟିଥିଲା। ମୁଣ୍ଡ ପିସ୍ ରଖିଲାନି, ମୁଁ ଖାଇଥାନ୍ତି। ମୁଁ କିନ୍ତୁ ଏମିତି ମୁଣ୍ଡ ଖାଉଛି, ଘାଣ୍ଟ ହେଲା ବା, ମାଛ ମଥା ଘାଣ୍ଟ ହେଲା। କ'ଣ ହଉଛି ଦେଖ। ଉଠ। କୁକୁର, ଏଇଟା କୁକୁରଟେ, ନାଲୁ କୁକୁର। ଖାଇବ, ଚାଲ, ଖାଇବ, ଖାଇବ, ଚାଲ। ଯେ ତୁ ବହୁତ ଖାଉଛୁ। ଏଇ ସାଥେ ମୋ ମୁଣ୍ଡଟା ଖାଇଦଉନୁ, ମୋ ମୁଣ୍ଡଟା ଖାଇବୁ, ଖାଇଦେ, ମୋ ମୁଣ୍ଡଟା ଖାଇଦେ, ମୋ ମୁଣ୍ଡ ଖା। କ୍ରିଷ୍ଣା ବାବା କହୁଛି ତା ମାମା ମୁଣ୍ଡ ଖାଇବ, ଖାଇବ, ମୋ ମୁଣ୍ଡ ଖାଇବୁ, ମୁଣ୍ଡ ଖାଇବୁ, ତା ମାମା ମୁଣ୍ଡ ଖାଇବ। ଖାଇବୁ ତ? ସେ ମାଛ ମୁଣ୍ଡ ନାହିଁ, ମଣିଷ ମୁଣ୍ଡ ଦେଇଦବ, ମୋ ମୁଣ୍ଡଟା ସେ ଖାଇଦବ। ମାଇଁ ଶୁଭିନି, ମାଇଁକି ପା ମାଇଁ ମଥାକୁ ସବୁ ବଟରି ମାରି ଦେଇଛନ୍ତି, ମାଇଁ ମୁଣ୍ଡ ତ କାମ ଦଉନି। ପଚାରିଲୁ ମାଇଁକୁ, ମାଇଁ ମଥାକୁ ସବୁ ମଉରଳ ପୋକ ମାରି ଦେଇଛନ୍ତି, ମାଇଁ ମୁଣ୍ଡ କାମ ଦେଲାନି। ମାଛ ମଥା ଖାଇଲୁ? ମାଛ ଖାଉଛି ଦେଖ, କେତେ ବଡ଼ ମାଛ ପିସ୍ଟେ ଖାଉଛି, ତାପରେ ପୁଣି କହୁଛି ମାଛ ମୁଣ୍ଡ ଖାଇବୁ। ନେଇଯାଉଛୁ ଭାଇଆଙ୍କ ପାଖରୁ ବି ମାଛ ନେଇ ଆସୁଛୁ। କ'ଣ ଏଇ ବା ମାଛ ରଖିଛୁ, ଖା। ନା ନା, ମାଛ ରଖିଛୁ, ଖା। ଚୁପ୍।
ଭାତ ସରିଲାଣି ଛୁଆଙ୍କର।
କ୍ରିଷ୍ଣା ବାବା ଖାଇକି ଉଠିଲେ। ଏବେ ଭାଉଜର, ମୋର ଭଉଣୀର ଖାଇବା, ତିନି ଜଣଙ୍କର। ଆଉ କ୍ରିଷ୍ଣା ତ ମାନେ କାନ୍ଦି କାନ୍ଦିକି ଗଲା ମାଛ ମଥା ଖାଇବ ବୋଲି, ଭାଉଜଙ୍କର ମନେ ନଥିଲା ଆଉ ସେ ମାଛ ମଥା ସବୁ ଘାଣ୍ଟ କରିଦେଇଥିଲେ। କ୍ରିଷ୍ଣା ବାବାଙ୍କ ପୁରା ଜିଦ୍ ଯେ ମୁଁ ମାଛ ମଥା ହିଁ ଖାଇବି, ମାଛ ଖାଇବିନି। ଆଉ ବର୍ତ୍ତମାନ ଆମେ ତିନି ଜଣଙ୍କର ଖାଇବା ହିଁ ଚାଲିଛି। ଆଉ ଭାଉଜ ତ ବହୁତ ଟେଷ୍ଟି ବି, ସେ ମାଛ ତରକାରୀରେ ଯେଉଁ ଆମ୍ବ ପକେଇ ଭାଉଜ ରାନ୍ଧିଛ, ପୁରା ଦେଶୀ ତରକାରୀ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।